ଚମ ଧୁଡ଼ୁ ଧୁଡ଼ୁ, ଅଣ୍ଟା ନଇଁଗଲାଣି, ଠିକ୍ ଭାବେ ଚାଲିପାରୁନାହାନ୍ତି। ଦୁଇ ଜଣ ଲୋକ ସାହାରା ଦେଇ ଚଲାଇ ନେଉଛନ୍ତି। ହାତରେ ଚପଲ ଧରିଛନ୍ତି ଆଉ ଖାଲି ଗୋଡ଼ରେ ଗୋଟି ଗୋଟି କରି ପାଦ ଗଣୁଛନ୍ତି। ପାଖରେ ପୋଲିସ ବି ସୁରକ୍ଷା ଦେଉଛି। କିଛି ବାଟ ଚାଲିଲା ପରେ ଘଡ଼ିଏ ବସିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଦୀପ ରାୟ, ବୟସ 84। ତାଙ୍କୁ ଧରି ଧରି ଜେଲ୍ ନିଆଯାଉଛି। ଏ ଦୃଶ୍ୟ ହେଉଛି ବିହାର ବୈଶାଳୀର ଆଡିସନାଲ ଡିଷ୍ଟ୍ରିକ୍ଟ କୋର୍ଟ ସାମ୍ନାର, ଯେଉଁଠାରେ ମାମଲାର ବିଚାର ହେବା ପରେ 84 ବର୍ଷୀୟ ଦୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେଣୁ ତାଙ୍କୁ ଗିରଫ କରାଯାଇଛି। ଯେଉଁ ମାମଲା ପାଇଁ ଦୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ତାହା 33 ବର୍ଷ ତଳର। ତାରିଖ ପେ ତାରିଖ, ତାରିଖ ପେ ତାରିଖ ଗଡ଼ି ଦୀପ ରାୟ ଦୋଷୀ ବୋଲି ଜଣାପଡ଼ିଛି, ବିଲକୁଲ 33 ବର୍ଷ ପରେ। ଆଉ ଏବେ ମଶାଣି ଡାକୁଥିବା ବେଳେ ଦୀପ ରାୟ କଲା କର୍ମର ହିସାବ କରିବାକୁ ଜେଲ୍ ଯାଇଛନ୍ତି।
न्यायालय ने उनको 3 वर्ष की जो है सजा दी गई है। क्योंकि कानून में ऐसा प्रावधान है कि जो व्यक्ति विचारण के समय जमानत पर रहते हैं, अगर उनको 3 साल तक की सजा दी जाती है तो उनको औपबंधिक जमानत की सुविधा दी जाती है माननीय न्यायालय में, उच्च न्यायालय में अपील दायर करने के लिए। और ये जो मामला है, ये एक जो है समाज के अंदर बहुत अच्छा मैसेज जाएगा। इतने पुराने मामले का आखिर जो है कानून के दायरे से कोई भाग नहीं सकता है और न्यायालय ने आज 35 साल के बाद इन लोगों को जो है दोषी पाया।
ଆସନ୍ତୁ ଜାଣିବା କ'ଣ ଥିଲା ମାମଲା। ସେଦିନ ଥିଲା 1992 ମସିହା, ତାରିଖ 10 ନଭେମ୍ବର। ସ୍ଥାନ ବିହାର ବୈଶାଳୀ ଜିଲ୍ଲା ରାଘବପୁର ଗାଁର ଅଦାଲତ ରାୟ ଏବଂ ତାଙ୍କର ପତ୍ନୀଙ୍କୁ ଧମକ ଚମକ ଦେଇଥିଲେ ଦୀପ ରାୟ ଓ ତାଙ୍କର ଚାରି ସହଯୋଗୀ। ଅଦାଲତଙ୍କର ଘର ଆଗରେ ଭଙ୍ଗା କାଚ ପକାଇଥିଲେ। ଅଦାଲତ ଚାଲବୁଲ କରିପାରିଲେନି, ଗଣ୍ଡଗୋଳ ହେଲା। ଦୀପ ରାୟ ଓ ତାଙ୍କର ଚାରି ସହଯୋଗୀ ଅଦାଲତଙ୍କର ଘର ଆଗରେ ପହଞ୍ଚିଥିଲେ। ଦେଶୀ ବନ୍ଧୁକ, ଖଣ୍ଡା, ଦଣ୍ଡା ଧରି ଅଦାଲତ ତାଙ୍କ ପତ୍ନୀଙ୍କୁ ମାରଧର କରିଥିଲେ। ଅଦାଲତ ଥାନାକୁ ଗଲେ। 13 ମାର୍ଚ୍ଚ 1993ରେ ପୋଲିସ ଚାର୍ଜସିଟ୍ ଦାଖଲ କଲା। ତଳ କୋର୍ଟରେ ମାମଲା ଚାଲିଲା, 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 ଚାଲିଲା ଯେ 33 ବର୍ଷ। ଏହା ଭିତରେ ଦୀପ ରାୟଙ୍କ ସହ ମିଶି ଯେଉଁ ଚାରିଜଣ ଅଦାଲତକୁ ମାରଧର କରିଥିଲେ, ସେମାନେ ଆରପାରିକୁ ଚାଲିଗଲେଣି। ବାକି ରହିଛନ୍ତି ଏକା ଦୀପ ରାୟ। Bureau report, news 7।